ହ୍ୟାଲୋ ସାଙ୍ଗମାନେ, ରାଧେ ରାଧେ। ଆସନ୍ତୁ, ଗୋଟେ ସମ୍ବଲପୁରୀ ଶାଢ଼ୀର ଅର୍ଡ଼ର ଆସିଛି ମୋ ପାଖକୁ। ଆମେ ତା'ର ବ୍ଲାଉଜ ତିଆରି କରିବା ଆଉ ଶାଢ଼ୀରେ କେମିତି ଫଲ୍ ଲଗାଯିବ ଦେଖେଇବି। ଆସନ୍ତୁ। ମୁଁ ଏବେ ଯେହେତୁ ତାଙ୍କର କଷ୍ଟମରକୁ ଅର୍ଜେଣ୍ଟ ଦରକାର ଥିଲା ଫଲ୍ ଶାଢ଼ୀଟା, ତେଣୁ ମୁଁ ତା'ର ବ୍ଲାଉଜଟା ପଛେ ପରେ କରିକି ଦେବି। ସେ ମୋତେ ଗୋଟେ ଡିଜାଇନ୍ ଦେଖେଇଛନ୍ତି, ମୁଁ ସେମିତି ଡିଟୋ ସେମିତି ଡିଜାଇନ୍ ବନେଇକି ଦେବି। କିନ୍ତୁ ପ୍ରଥମେ ମୁଁ ଫଲ୍ଟା ତାଙ୍କର ଲଗେଇ ଦେଉଛି, କାରଣ ତାଙ୍କର ଶାଢ଼ୀ ଅର୍ଜେଣ୍ଟ ଦରକାର। ଆଉ ଫଲ୍ ଲଗାଉଛି ମୁଁ ବର୍ତ୍ତମାନ ମେସିନ୍ରେ ଫଲ୍ଟା ତାଙ୍କର ପକେଇଲି। ଆଉ ଏବେ ଆସନ୍ତୁ, ମୁଁ ଆକୁ ହାତରେ ଷ୍ଟିଚିଂ କରିବି। ଫଲ୍ଟା କେମିତି କରୁଛି ଆପଣ ଦେଖନ୍ତୁ। ସାଙ୍ଗମାନେ, ଗୋଟେ କଥା କହିବି, ଆପଣ ଯେତେବେଳେ ବି ଫଲ୍ସ ଲଗାଇବେ ନା, ଫଲ୍ସ ଆମେ ହାତରେ ଯେତେବେଳେ ବି ପକାଉ, ଆମେ ଯେତିକି ଯେତିକି ଲଗାଇବା ତାକୁ ଏମିତି ହାତରେ ପ୍ରେସର ଦେଇକି ଯେଉଁ ସାଇଜ୍ କରି କରି ଦେବା। କାହିଁକି ନ କରି ସେମିତି ନ କରିବା ଯଦି, ଫଲ୍ସଟା ଆମେ ଲଗେଇ ଲଗେଇ ଚାଲିଲେ ସେ ମଧ୍ୟରେ ଟିକେ ଟିକେ ଯେଉଁ କୁଞ୍ଚ ରହିଯାଏ ସୂତା ଭିଡ଼ି ହେଇକି, ସେଇଟା ପରେ ଅସୁନ୍ଦର ଦେଖାଯାଏ ଆଉ ସାଇଜ୍ ଆସେନି, ଭଲ ଲାଗେନି। ତେଣୁ ଆପଣ ଯେତେବେଳେ ବି ଫଲ୍ସ ଲଗାଇବେ, ଯେତିକି ଯେତିକି ଲଗାଉଥିବେ, ଆମେ ଆପଣ ତାକୁ ହାତରେ ପୁରା ପ୍ରେସର ଦେଇକି ସାଇଜ୍ କରିଦେଉଥିବେ, ତାହେଲେ ଫଲ୍ସଟା ସୁନ୍ଦର ଲାଗିବ, ପୁରା ଶାଢ଼ୀ ସାଙ୍ଗରେ ସେ ଲାଖିକି ରହିବ ଆଉ ସୁନ୍ଦର ବି ଲାଗିବ। ଦେଖନ୍ତୁ, ମୁଁ ଯେମିତି ପକାଉଛି ଆପଣ ସେମିତି ପକାଇବେ। ମୁଁ ଆଉ କେତେବେଳେ କେବଳ ଫଲ୍ଟା ମୁଁ ଆପଣଙ୍କୁ ଦେଖେଇବି, ପୁରା ଆରମ୍ଭରୁ ଶେଷ ଯାଏଁ ଫଲ୍ଟା ଦେଖେଇବି। ବର୍ତ୍ତମାନ ମୋର ଏଇଟା ଅର୍ଜେଣ୍ଟ ଦରକାର ଅଛି ଆଉ ଭିଡ଼ିଓ ବହୁତ ଲମ୍ବା ହେଇଯିବ ସବୁ ଦେଖେଇଲା ବେଳକୁ, ସେଥିପାଇଁ ମୁଁ ଏଇଟା କରିକି ପ୍ୟାକ୍ କରିକି ତାଙ୍କୁ ଦେଇଦେଉଛି। ମୁଁ ଆଉ ନେକ୍ସଟ ଟାଇମ୍ ଆପଣଙ୍କୁ ଫଲ୍ଟା ଦେଖେଇବି। ଏବେ ଆସନ୍ତୁ, ଆମେ ବ୍ଲାଉଜ୍ର ମୁଁ କଟିଂ ତ କରିଦେଇଛି, ଆପଣଙ୍କୁ ଦେଖେଇବି। ପ୍ରଥମେ ମୁଁ ଆର ଲଟକନ୍ ବନାଇବା ଦେଖାଉଛି, କାହିଁକିନା ଲଟକନ୍ଟା ରେଡ଼ି ହେଇକି ରହିଲେ ଆମେ ଯେତେବେଳେ ବ୍ୟାକ୍ ପାର୍ଟ ତିଆରି କରିବା, ସେତେବେଳେ ଆମକୁ ଏଇଟା ଆଟାଚ୍ କରିବା ପାଇଁ ସୁବିଧା ହେବ। ତ ମୁଁ ଏଇଟା ତିନିଟା କଲର୍ର ଲଟକନ୍ ବନେଇଛି। ଆଉ ତାଙ୍କର କାରଣ ସେ ଯେଉଁ ଡିଜାଇନଟା ମୋତେ ଦେଖେଇଥିଲେ, ସେଥିରେ ଏମିତି ସବୁ ଡବଲ୍ ଡବଲ୍ କଲର୍ ବାଲା ଥିଲା। ତ ସେଟା ବ୍ଲାକ୍, ପିଙ୍କ ଆଉ ଗ୍ରୀନ୍ କଲର୍ ଉପରେ ଥିଲା ସେଟା, ଯେଉଁଟା ସେ ମୋତେ ପିକ୍ଚର୍ ଦେଖେଇଥିଲେ। ଯେହେତୁ ତାଙ୍କ ଶାଢ଼ୀରେ ଅଛି ଗୋଲ୍ଡେନ୍ ଆଉ ଏଇଟା ଶିଉଳି କଲର୍ ଟାଇପ୍ର ଟିକେ କଲର୍ଟା, ଆଉ ରେଡ଼୍ କଲର୍ ଅଛି, ତେଣୁ ଏଇ ତିନିଟା କଲର୍ ମୁଁ ଦେଇଛି ତାଙ୍କ ବ୍ଲାଉଜ୍ରେ ଆଉ ଶାଢ଼ୀ ସହିତ ମ୍ୟାଚିଂ ହେବା ପାଇଁ। ସାଙ୍ଗମାନେ, ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ଆଉ ମୋ ଡିଜାଇନ୍ ଆପଣଙ୍କୁ କେମିତି ଲାଗୁଛି ଆଉ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ମୁଁ ଆଗକୁ ଆଗକୁ ଏମିତି ନୂଆ ନୂଆ ଡିଜାଇନର ଭିଡ଼ିଓ ଆଣିବି। ଆପଣଙ୍କ ଭଲ ପାଇବା, ଆପଣଙ୍କର ସହଯୋଗ ହେଲେ ମୁଁ ଏମିତି ଆଗକୁ ଆଗକୁ ନୂଆ ନୂଆ ଡିଜାଇନ୍ ଆଣିକି ଆପଣଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ଲଟକନ୍ ଆମର ରେଡ଼ି ହେଇଯାଇଛି। ଏବେ ଆମେ ବ୍ୟାକ୍ ପାର୍ଟକୁ ତିଆରି କରିବା। ବ୍ୟାକ୍ ପାର୍ଟରେ ମୁଁ ପ୍ରଥମେ ପାଇପିନ୍ ଦେଉଛି। ପାଇପିନ୍ ମୁଁ ଗୋଲ୍ଡେନ୍ କଲର୍ ରେଡ଼ିମେଡ଼୍ ପାଇପିନ୍ ନେଇଛି। ଆଉ ଦେଖନ୍ତୁ, ସେ ପାଇପିନ୍ ଆପଣ ଯେତେବେଳେ ବି ଲଗେଇବେ, ଯେ ମୁଁ ଏଇଟା ମାଠିଆ ଡିଜାଇନ୍ ଦେଇଛି, ଆପଣ ଯଦି ପାଇପିନ୍ ଯେତେବେଳେ ଲଗାଉଛନ୍ତି, ଆପଣ ପାଇପିନ୍ ଲଗାଇଲା ବେଳେ ତାଥିରେ ଛୋଟ ଛୋଟ କଟ୍ ଲଗାଇଦେବେ, ଯାହାଦ୍ୱାରା କି ସେ ଆପଣ ଯେକୌଣସି ଡିଜାଇନ୍ ବନାନ୍ତୁ, ସେଇଟା ସେଥିରେ ଆରାମସେ ବସିଯିବ। ଦେଖନ୍ତୁ, ମୁଁ ଏମିତି କେମିତି ଛୋଟ ଛୋଟ କଟ୍ ଲଗେଇକି ସେଥିରେ ପାଇପିନ୍ ବସାଉଛି। ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ଘଣ୍ଟା ଘଣ୍ଟେ ଦେଢ଼ ଘଣ୍ଟା ଲମ୍ବା ହେଇଯାଉଛି। ସେଥିପାଇଁ ମୁଁ ଏଇଟା କାଟି କାଟିକି ଆପଣଙ୍କୁ ଏଡ଼ିଟ୍ କରିକି 12-15 ମିନିଟ୍ ଭିତରେ କରିକି ଦେଖାଉଛି। ନହେଲେ ଆପଣ ବୋରିଂ ହେଇଯିବେ ନା, ହଁ କ'ଣ ଗୋଟେ ଦିଦି ଏମିତି ଦେଖାଉଛନ୍ତି ଆଉ ଭାରି ଜଲ୍ଦି ଜଲ୍ଦି ଟିକେ ଦେଖାଉନାହାନ୍ତି। ମୁଁ ବେଶୀ ବି ସ୍ପିଡ଼୍ କରିନି, ଆପଣ ଦେଖିକି ବି ଏତିକିରେ ଆପଣ କରିପାରିବେ। ମୋର ପାଇପିନ୍ ଲାଗିଗଲା। ଏବେ ମୁଁ ଲଟକନ୍ ଆଟାଚ୍ କରିଦେଲି। ଏବେ ମୁଁ ତା'ର ବ୍ଲାଉଜ୍ର ତଳ ସାଇଡ଼୍ରେ ମୁଁ ଏଇଟା ଦେଉଛି ପାଇପିନ୍ଟା, କାହିଁକିନା ଟିକେ ଗୋଲ୍ଡେନ୍ କଲର୍ ପାଇପିନ୍ ରହିଲେ ଟିକେ ସୁନ୍ଦର ଲାଗିବ। ଏଇଟା ବି ଦେଖନ୍ତୁ ମୋର ହେଇଗଲା। ମୁଁ ୟାପରେ ଗୋଟେ ଚପା ସିଲେଇ ଦେଇଦେବି। ଏବେ ଆମେ ଆସନ୍ତୁ, ଏଥିରେ ଆମେ ମୁଁ ଯେଉଁ ଡିଜାଇନଟା କରିବି ସେଇଟା ଆମେ ବସେଇବା। ତ ୟା ପାଇଁ ଯେଉଁ କପଡ଼ା ଦରକାର, ମୁଁ ଡବଲ୍ କଲର୍ ନେଇଛି, ଗୋଲ୍ଡେନ୍ କଲର୍କୁ ଗ୍ରୀନ୍ କଲର୍। ମୁଁ ଏଇଟା ଯେଉଁ କେତେ ସାଇଜ୍ର ନେଇଛି, ମୁଁ ଏଇଟା ଲାଷ୍ଟକୁ ଆପଣଙ୍କୁ ଦେଖେଇଦେବି ମାପିକି। ବର୍ତ୍ତମାନ ମୁଁ ଏଟାରେ ଡିଜାଇନ୍ ବସଉଛି। ମୁଁ ଏଇଟା ଦେଖେଇବି ଫିତାରେ ମାପିକି। ମୁଁ 3.5 ଆଉ 2.5ରେ ନେଇଛି। ଗୋଲ୍ଡେନ୍ କଲର୍ଟା ନେଇଛି 3.5, ଗ୍ରୀନ୍ କଲର୍ଟା ନେଇଛି 2.5। ମୁଁ ଏଇଟା ଆପଣଙ୍କୁ ଲାଷ୍ଟରେ ମୁଁ 2 ପିସ୍ ରଖିଛି, ମୁଁ ଏଇଟା ଆପଣଙ୍କୁ ମାପିକି ବି ଦେଖେଇଦେବି। ମୁଁ ସେତିକିରେ ନେଇଛି। ଆମର ଏଇଟା ଗୋଟେ ସାଇଡ଼୍ ମୁଁ ବସେଇଦେଲି। ଏବେ ଆମେ ଆଉ ଗୋଟେ ପଟ ସାଇଡ଼୍ ବସେଇବା। ମୋର କ୍ୟାମେରା ଷ୍ଟାଣ୍ଡଟା ଖରାପ ଭାଙ୍ଗି ଯାଇଛି, ସେଥିପାଇଁ ମୋତେ ଟିକେ ଭିଡ଼ିଓ ବନେଇବାକୁ ପ୍ରୋବ୍ଲେମ୍ ହେଉଛି। ଆଉ ତଥାପି ମୁଁ ବନେଇକି ଛାଡ଼ୁଛି। ଆଉ ଆପଣ ଟିକେ ଜୁମ୍ କରିକି ଦେଖିବେ, ଯେଉଁଟା ଦେଖି ନ ପାରୁଛନ୍ତି ଦେଖିବେ। ଆଉ କ'ଣ ହେଇଛି, କ'ଣ ଯଦି ପ୍ରୋବ୍ଲେମ୍ ହେଇଛି ଆପଣ ମୋତେ କହିବେ, ମାନେ କେମିତି କ'ଣ କରାଯିବ ଆପଣ ମୋତେ କହିବେ। ମୁଁ ସେଇଟାକୁ ଆପଣଙ୍କ ଗାଇଡ଼ଟାକୁ ଏଥିରେ ଆପ୍ଲାଏ କରିବି। ଆଉ ତ ମୁଁ ନୂଆ ଷ୍ଟାଣ୍ଡ ଗୋଟେ ଅର୍ଡ଼ର କରିଛି। ଏବେ ଦେଖନ୍ତୁ, ଏଇଟା ଆମର ହେଇଗଲା ରେଡ଼ି। ମୁଁ ଦେଖନ୍ତୁ ମାପିକି ଦେଖେଇ ଦେଉଛି ଏଇଟା କେତେ ଇଞ୍ଚ। ମୁଁ ଗୋଲ୍ଡେନ୍ କଲର୍ଟା 3.5 ନେଇଛି ଆଉ ଗ୍ରୀନ୍ କଲର୍ଟା ମୁଁ 2.5 ନେଇଛି। ସାଙ୍ଗମାନେ, ଯେପର୍ଯ୍ୟନ୍ତ ଯେଉଁ ଭିତରେ ଏଇଟା ମୋର ରେଡ଼ି ହେଉଛି, ଆପଣ ଗୋଟେ କାମ କରନ୍ତୁ, ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଏମିତି ମୁଁ ଆଗକୁ ଛାଡ଼ିବି, ଆପଣ ଦେଖିବେ। ଆପଣ ପ୍ରଥମେ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତା ଭିତରେ ଆଉ ଭିଡ଼ିଓ କେମିତି ଲାଗୁଛି ମୋତେ ଜଣେଇବେ, କମେଣ୍ଟ ମାଧ୍ୟମରେ ଜଣେଇବେ। କ'ଣ ଯଦି ଭୁଲ ରହିଯାଉଛି କି କ'ଣ କଲେ ଆହୁରି ସୁନ୍ଦର ଲାଗିବ, ଆପଣ ମୋତେ ବି କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ସେଇଟାକୁ ଆମ ନେକ୍ସଟ ଇଏକୁ ଆପ୍ଲାଏ କରିବି। ଦେଖନ୍ତୁ, ମୋର ଡିଜାଇନ୍ ଏବେ ରେଡ଼ି ହେଇଗଲା। ମୁଁ ଏଥିରେ ଲେସ୍ ଆଟାଚ୍ କରୁଛି। ମୁଁ ଏଥିରେ ମ୍ୟାଚିଂ ଲେସ୍ ଦେଇଛି ରେଡ଼୍ କଲର୍ର, କାହିଁକିନା ଏଥିରେ ଯେଉଁ ଗୋଲ୍ଡେନ୍ କଲର୍ଟା ଅଛି, ସେ ଗୋଲ୍ଡେନ୍ କଲର୍ର ମୋ ପାଖରେ କ'ଣ ଲେସ୍ ନଥିଲା ସେମିତି ମ୍ୟାଚିଂ ବାଲା। ମୋ ପାଖରେ ଯେଉଁଟା ଅଛି ସେଇଟା ପୁରା ଡିପ୍ ହେଇଯାଉଛି, ମିଶୁନି। ସେଥିପାଇଁ ମୁଁ ରେଡ଼୍ କଲର୍ର ଦେଇଦେଇଛି ଲେସ୍। ଆମର ଲେସ୍ ଆଟାଚ୍ ହେଇଗଲା। ଏଥିରେ ଆମେ ଡବଲ୍ ସିଲେଇ ପକାଇଦେବା ଲେସ୍ ଉପରେ। ତାପରେ ଆମେ ଆକୁ ଡିଜାଇନଟାକୁ ହାତରେ ଷ୍ଟିଚ୍ କରିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ମୁଁ ଏଥିରେ ହାତରେ ଷ୍ଟିଚ୍ କରୁଛି। ଏଇଟା ଠିକିରି ଡିଜାଇନ୍ ଦେଉଛି। ମୁଁ ସେଥିରେ ଗୋଟେ ଗୋଟେ ଗୋଲ୍ଡେନ୍ କଲର୍ର ବଲ୍ ଲଗାଉଛି, ମାଳି ଛୋଟ, ଆପଣ ଆପଣଙ୍କ ଚଏସ୍ ଅନୁସାରେ ଲଗାଇବେ, ଛୋଟ ବଡ଼। ମୁଁ ଏଇଟା ମିଡ଼ିଲ୍ ସାଇଜ୍ର ଲଗେଇଛି। ସାଙ୍ଗମାନେ, କଷ୍ଟମର ହେଉଛନ୍ତି ଆମର ଭଗବାନ। ତାଙ୍କୁ ଯଦି ତାଙ୍କ ପସନ୍ଦ ଅନୁସାରେ ତାଙ୍କୁ ଯଦି ଜିନିଷଟା ମିଳିଗଲା ନା, ସେ ବି ବହୁତ ଖୁସି ହେବେ, ଆଉ ତାଙ୍କ ଖୁସି ଦେଖିକି ଆମକୁ ବି ବହୁତ ଖୁସି ଲାଗିବ। ତେଣୁ ସେ ଯେହେତୁ ଏଇ ଡିଜାଇନଟା ମୋତେ କହିଥିଲେ, ଆଉ ଦିଦି ଯେତେ ଟାଇମ୍ ଲାଗୁ ଯାହା ଲାଗୁ ମୋ ପାଇଁ ଏମିତି ଡିଟୋ ଡିଜାଇନଟା ବନେଇଦେବେ। ମୁଁ ସେଥିପାଇଁ ମୁଁ କହିଲି ହଉ ଠିକ୍ ଅଛି, ମୁଁ ବନେଇଦେବି। ତ ମୁଁ ଏଇଟା କରିକି ତାଙ୍କୁ ଦେଇଛି। ଆଉ କରିକି ଏଇଟା ଦେଲା ପରେ ଦେଖି ସେ କ'ଣ କହୁଛନ୍ତି ଆଉ ତାଙ୍କୁ କେମିତି ଲାଗିଲା ମୁଁ ଆପଣଙ୍କୁ ଜଣେଇବି। ସେ କ'ଣ କହିଲେ ବି ଆପଣଙ୍କୁ ଜଣେଇବି।
ଆଉ ସାଙ୍ଗମାନେ, ଡିଜାଇନଟା ଫାଇନାଲ୍ ଲୁକ୍ ଆସିଲା ପରେ ମୋତେ ଆପଣ କହିବେ ଏଇଟା କେତେ ଟଙ୍କା ମୁଁ ନେଇଛି, ମାନେ ମୁଁ କେତେ ଟଙ୍କା ଏଇଟା ନେଇଛି, ସେଇଟା ମୁଁ ଆ ପାଇଁ ମୁଁ କେତେ ଟଙ୍କା କହିଛି କଷ୍ଟମରକୁ, ସେଇଟା ମୁଁ ଆପଣଙ୍କୁ ଏବେ ଜଣେଇବିନି। କିନ୍ତୁ ଆପଣ ମୋତେ କହିବେ ଯେ ଏଇଟା ମୁଁ କେତେ ଟଙ୍କା ନେଲେ ଠିକ୍ ହେବ, ଡିଜାଇନ୍ ଆଉ ଆର ପରିଶ୍ରମ ଅନୁସାରେ ମୁଁ ଏଇଟା କେତେ ଟଙ୍କା ନେବା ଉଚିତ। ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, କହିବେ ଯେ ଏଇଟା କେତେ ଟଙ୍କା ନେଲେ ଠିକ୍ ହେବ। ମୋର ଏଇଟା ମାଳି ଆଟାଚ୍ ସରିଗଲା। ମୁଁ ଏବେ ଯେଉଁ ସେଣ୍ଟରରେ ଆର ଗୋଟେ ଫ୍ଲାୱାର ଡିଜାଇନ୍ କରିବି, ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ମୁଁ ଏଇଟା ନେଇଛି ଯେଉଁ 3 ଇଞ୍ଚରେ ନେଇଛି ଫ୍ଲାୱାରଟା କରିବା ପାଇଁ, ବୋଥ୍ ସାଇଡ଼୍ 3 ଇଞ୍ଚ 3 ଇଞ୍ଚ। ମୁଁ ଏଇଟା ତିନିଟା କଲର୍ ନେଇଛି, ଗୋଲ୍ଡେନ୍, ଗ୍ରୀନ୍ ଆଉ ରେଡ଼୍। ମଝିରେ ମୁଁ ଏହାର ଗୋଟେ ଶୋ ବଟମ୍ ଦେବି। ଦେଖନ୍ତୁ ଫ୍ଲାୱାରଟା ମୁଁ କେମିତି ବନାଉଛି। ଅଲରେଡ଼ି ମୁଁ ଏଇ ଫ୍ଲାୱାର ଡିଜାଇନଟା ମୋର ଇନଷ୍ଟାଗ୍ରାମ ଆଉ ଫେସବୁକ୍ ଆଉ ୟୁଟ୍ୟୁବରେ ଛାଡ଼ିଛି, ଆପଣ ଚାହିଁଲେ ଦେଖିପାରିବେ। ଦେଖନ୍ତୁ, ଫ୍ଲାୱାର ଆମର ବନିକି ରେଡ଼ି ହେଇଗଲା। ଆମେ ଏଥିରେ ଗୋଟେ ଶୋ ବଟମ୍ ଲଗେଇବୁ। ମୁଁ ରେଡ଼୍ କଲର୍ର ଶୋ ବଟମ୍ ବ୍ଲାଉଜ୍ ଲଗେଇଛି। ଦେଖନ୍ତୁ, ଏଇଟା ମୋର ବ୍ଲାଉଜ୍ ରେଡ଼ି। ମୁଁ ଏଇଟା ଦେଇଛି, ହାତ ଦେଇଛି ପିସ୍ତଲ ହାତ। ଦେଖନ୍ତୁ, ଲଟକନ୍। ଏବେ ଦେଖନ୍ତୁ ତାର ବ୍ୟାକ୍ ଲୁକ୍ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଟା କେତେ ଟଙ୍କା ନେଲେ ଆର ଯେଉଁ ପରିଶ୍ରମର ମୂଲ୍ୟଟା ରହିବ, କେତେ ଟଙ୍କା କଷ୍ଟମରକୁ କହିବା ଉଚିତ ଆଉ କେତେ ଟଙ୍କା ନେବା ଉଚିତ, ଆପଣ ମୋତେ କହିବେ, ମୋତେ ଜଣାଇବେ ଆର ଉଚିତ ମୂଲ୍ୟଟା କେତେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ବ୍ଲାଉଜ୍। ଆଉ ମୋତେ ଆର ରେଟ୍ଟା